So hello dear students, welcome to my channel Adarsh Gurukul. ତ ପିଲାମାନେ, ତୁମର ଆଦର୍ଶର ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ଯାଇଛି। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ବାହାରିନି, ସେମାନେ କ'ଣ କରନ୍ତୁ, ୱେଟ୍ କରନ୍ତୁ 23 ତାରିଖ ପର୍ଯ୍ୟନ୍ତ, ତ ବାହାରି ଆସିବ। ତ ପ୍ରଥମେ ଚ୍ୟାନେଲକୁ କ'ଣ କରିବ ପିଲାମାନେ ନା ତୁମେ କ'ଣ କରିବ, ସବସ୍କ୍ରାଇବ୍ କରିବ, ହେଲା, ଠିକ୍ ଅଛି। ଯେଉଁ ଲାଲ ବଟନ୍ ଦେଖାଯାଉଛି, ତା ସବସ୍କ୍ରାଇବ୍ କରିବ, ତାପରେ ଲାଇକ୍ କରିକି ସେୟାର କରିଦେବ ସାଙ୍ଗମାନଙ୍କ ସହିତ, କାହିଁକି ନା ଯେଉଁ ବି ଅପଡ଼େଟ୍ ଆସିବ ନବୋଦୟ ଆଦର୍ଶ ବିଦ୍ୟାଳୟରେ, ତେଣୁ ଏଠି ତୁମେ ପ୍ରଥମେ ସଠିକ୍ ପାଇପାରିବ। ଆଉ ଏଇ ଚ୍ୟାନେଲରେ ଆମେ କ'ଣ ନବୋଦୟ, ଜବାହରଲାଲ ନେହେରୁ ନବୋଦୟ ପ୍ରିପାରେସନ୍ ପାଇଁ ଆମେ ଭିଡ଼ିଓ ବି ଅପଲୋଡ଼ କରୁଛୁ। ଏଇ 10 ଦିନରେ ଗୋଟେ କ'ଣ ଗ୍ରେଟ୍ କ୍ଲାସ୍ କରାଯିବ, ଯାହାଦ୍ୱାରା କି ତୁମେମାନେ କନସେପ୍ଟ କ୍ଲିୟର, 10 10ଟା କୋଶ୍ଚିନ୍ ନେଇକି ଆମେ କ'ଣ ସବୁ ବିଷୟରୁ କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମର ସାନ ଭାଇ ଭଉଣୀଙ୍କ ସହିତ ସେୟାର କରିଦେବ, ଠିକ୍ ଅଛି। ତ ଦେଖ ପିଲାମାନେ, ଯେଉଁ ଆମର ଯେଉଁମାନଙ୍କ ସିଲେକ୍ସନ୍ ହେଇଯାଇଛି, ତାଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍। ତାଙ୍କର ଆଡ଼ମିସନ୍ ଫି କେତେ ରହିବ, ସେ ବିଷୟରେ ଆମେ ଚେକ୍ କରିବା ପ୍ରଥମେ, ଠିକ୍ ଅଛି। ତ କେମିତି ଜାଣିବା ନା ଗୁଗଲ କ୍ରୋମ୍କୁ ଯାଇକି oav.edu.in search କରିବ। ସର୍ଚ୍ଚ କରିସାରିଲା ପରେ ତୁମେମାନେ ଏଇଭଳିଆ ୱିଣ୍ଡୋଜ୍ ତୁମର ଆସିବ। ତ ତୁମେ କ'ଣ ଡେସ୍କଟପ୍ ମୋଡ଼୍ କରିଦେବ। ଡେସ୍କଟପ୍ ମୋଡ଼୍ କଲା ପରେ ଦେଖ, ସର୍ଚ୍ଚ OAV କ'ଣ ଦେଇଛି, ସର୍ଚ୍ଚ OAV। ଏଇଠି ତୁମେମାନେ ପିଲାମାନେ ସର୍ଚ୍ଚ କରିବ, କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମକୁ ଏଇଭଳିଆ ୱିଣ୍ଡୋ ଗୋଟେ ଆସିବ। ୱିଣ୍ଡୋ ଆସିଲା ପରେ ଏଇଠି ତୁମ ଡିଷ୍ଟ୍ରିକ୍ଟ ଦେଖିବ, ଯେଉଁମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଠି ଦେଖିବ। ଯେମିତିକି ମୁଁ ବର୍ତ୍ତମାନ ଯାଜପୁର ଡିଷ୍ଟ୍ରିକ୍ଟର ନେଉଛି। ଯାଜପୁର ଡିଷ୍ଟ୍ରିକ୍ଟର ବର୍ତ୍ତମାନ ମୁଁ ଦାନଗଦି ନେଉଛି, ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଏଠି ଦେଖ, ତଳୁ ତଳକୁ ଆସିବ। ତଳୁ ତଳୁ ଆସିଲା ପରେ ତୁମେମାନେ ଦେଖିପାରିବ, ଠିକ୍ ଅଛି। ଏଠି ଡେସ୍କଟପ୍ ମୋଡ଼୍ କରିଦେବ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଦେଖିବ, ଏଠି ଦେଇଛି ପିଲାମାନେ ମ୍ୟାଣ୍ଡେଟୋରି ପବ୍ଲିକ୍ ଡିସକ୍ଲୋଜର୍। ତେଣୁ ଏଠି ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେମାନେ କ'ଣ ଇନଫର୍ମେସନ୍ ପାଇପାରିବ ଦେଖ, ସ୍କୁଲ ନେମ୍ ସବୁ ଇନଫର୍ମେସନ୍ ପାଇବ। ଇନଫର୍ମେସନ୍ ପରେ ତଳକୁ ସ୍କ୍ରୋଲ୍ କରିକି ଆସିବ, ଦେଖିବ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖ, ଫି ଷ୍ଟ୍ରକ୍ଚର। ଏଠି ଦେଖ ଲେଖା ହେଇଛି fee structure of the school. ତମେ ସେଇ ସିଧାରେ କ'ଣ କରିବ, କ୍ଲିକ୍ କରିବ। କ୍ଲିକ୍ କରି ତୁମକୁ ଗୋଟେ PDF download କରିବାକୁ କହିବ। ତୁମେ ଯାଅ ଡାଉନଲୋଡ଼୍ କରିବ। ସେ ଡାଉନଲୋଡ଼୍ କରିସାରିଲା ପରେ ତୁମେ ତାକୁ ଦେଖିବ, ଠିକ୍ ଅଛି, PDFଟାକୁ ଦେଖିବ। ତ ପିଲାମାନେ ଦେଖ, ଏଇଟା ହେଲା ତୁମର ଡାଉନଲୋଡ଼୍ କରିସାରିଲା ପରେ PDFଟା ଆସିଛି। ଦେଖ କ'ଣ ଦେଇଛି, ଫି ଷ୍ଟ୍ରକ୍ଚର କ'ଣ ଅଛି ଯେ ତୁମର ପ୍ରାଇମେରୀ, ମିଡ଼ିଲ୍, ସେକେଣ୍ଡାରୀ। ପ୍ରାଇମେରୀ ମିଡ଼ିଲ୍ରେ ଫି କିଛି ନାହିଁ, ଜିରୋ ହେଲା। ତୁମ ଯେଉଁ କ୍ଲାସ୍ 6 ହଉ, 7 ହଉ, 8 ହଉ, 9 ହଉ, 10 ପର୍ଯ୍ୟନ୍ତ ତୁମର କୌଣସି ଫି ନାହିଁ ଏଠି। କିନ୍ତୁ ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ପାଇଁ ଅଛି ତୁମର ଇୟରଲି 2400 ଲେଖା ଅଛି ଆଉ ମନ୍ଥଲି 160 ଲେଖା ଅଛି, ହେଲା। ତେଣୁ ଏଇଟା ତୁମର ଫି ଷ୍ଟ୍ରକ୍ଚର, ଯେଉଁଟାକି ପୁରା ମାଗଣାରେ ଆଦର୍ଶ ବିଦ୍ୟାଳୟ ତୁମେ ପଢ଼ିପାରିବ, ଠିକ୍ ଅଛି ପିଲାମାନେ। ତାହେଲେ ଏହା ଥିଲା ଗୋଟେ ଛୋଟ ଇନଫର୍ମେସନ୍। ତେଣୁ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.